ପାଣ୍ଡିଆନ୍_ସାମ୍ନାରେ_ଏମଏଲ୍ଏ, ଏମପି, ମନ୍ତ୍ରୀ ଠିଆ ହେଇଯାଉଥିଲେ, ହାତ ଯୋଡ଼ିକି ଠିଆ ହେଉଥିଲେ। ଆଜି ସେ ବ୍ୟୁରୋକ୍ରାଟ୍ ରହିଲେ ନାହିଁ ତ ଆଜି ଏମଏଲ୍ଏ ମାନେ ଟିକେ ନିଜକୁ ସ୍ୱାଧୀନ ଭାବୁଛନ୍ତି। ବିଜେଡିରେ ଯେଉଁମାନେ ଏମଏଲ୍ଏ ଅଛନ୍ତି, ଯଦି ଏମଏଲ୍ଏ ଲୋକପ୍ରତିନିଧି ପାଦ ଛୁଇଁବେ ଡିଆଇଜିର, ସେ ଲୋକର କ'ଣ କରିବ? ପୋଲିସ ବିରୁଦ୍ଧରେ କାଲି ଲଢ଼ିବାକୁ ପଡ଼ିବ, ସେ କ'ଣ ଲଢ଼ିପାରିବ? ଲୋକଙ୍କ ପାଇଁ ଉପରେ ପୋଲିସର ଅନ୍ୟାୟ ହେଲେ, ଅତ୍ୟାଚାର ହେଲେ ସେ ନିର୍ବାଚନ ଲୋକମଣ୍ଡଳୀ ଲୋକଙ୍କୁ ନ୍ୟାୟ ଦେଇପାରିବ? ନ୍ୟାୟ ଦେଇପାରିବନି। ମୁଣ୍ଡ ତାର ସଦାବେଳେ ବ୍ୟୁରୋକ୍ରେସି ପାଖରେ ଝୁକିକି ରହିବ। ଏଇଟା ତ ହଉଥିଲା ନବୀନ ବାବୁଙ୍କ 25 ବର୍ଷରେ, ଏଇଟା ତ ହଉଥିଲା। ପାଣ୍ଡିଆନ୍_ସାମ୍ନାରେ_ଏମଏଲ୍ଏ, ଏମପି, ମନ୍ତ୍ରୀ ଠିଆ ହେଇଯାଉଥିଲେ, ହାତ ଯୋଡ଼ିକି ଠିଆ ହେଉଥିଲେ। ଆଜି ସେ ବ୍ୟୁରୋକ୍ରାଟ୍ ରହିଲେ ନାହିଁ ତ ଆଜି ଏମଏଲ୍ଏ ମାନେ ଟିକେ ନିଜକୁ ସ୍ୱାଧୀନ ଭାବୁଛନ୍ତି। ବିଜେଡିରେ ଯେଉଁମାନେ ଏମଏଲ୍ଏ ଅଛନ୍ତି, ସେ ଥାଇକି ବି ଯେହେତୁ ପାର ନାହିଁ, ତେଣୁ ସେଠିକାର ଏମଏଲ୍ଏ ମାନଙ୍କର, ବର୍ତ୍ତମାନ ବିଜେଡିର ଏମଏଲ୍ଏ ମାନଙ୍କର ସମ୍ମାନ ଅଛି। ତଥାପି ବି ଏମଏଲ୍ଏ ମାନଙ୍କୁ ଯେଉଁଭଳି ଭାବରେ ଇଲେକ୍ସନରେ ଖଟା ହେଇଛି, ବିଜେଡି ଏମଏଲ୍ଏ ମାନଙ୍କୁ ସମ୍ମାନ ମିଳିଲା ନାହିଁ। ରଙ୍ଗ ନିଷ୍ପତ୍ତି, ବିଜେଡିର ବିଜେପିର ଛୋଟ ଭାଇ ଭଳିଆ ବ୍ୟବହାର, ବିଜେଡି ବିଜେପି ଅଣ୍ଡରରେ ବିଜେଡି ଛୋଟ ଭଳିଆ ବ୍ୟବହାର କଲା, ତାଙ୍କ ଅଣ୍ଡରରେ ଗୁଲାମ ଭଳିଆ ବ୍ୟବହାର କଲା ଏବଂ ସେଇଭଳିଆ ଫଳ ମଧ୍ୟ ହେଲା।